ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ କଂଗ୍ରେସ ନେତା ଅମିୟ ମହାପାତ୍ର, ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ମନୋଜ ବିଶ୍ୱାଳ ସମେତ ଛାମୁଆ ନେତା ଉପସ୍ଥିତ ଥିଲେ। ତେବେ ବିଧାୟକ ବ୍ୟୋମକେଶ ରାୟଙ୍କ ନିଜ ପଞ୍ଚାୟତରୁ ବିଜେଡି ଦଳ ସମେତ ବିଜେପି ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ତେବେ ଆଗାମୀ ନିର୍ବାଚନ ପାଇଁ ସକ୍ରିୟ ହେଉଛି କି କଂଗ୍ରେସ? ଓଡ଼ିଶାକୁ ରାହୁଲଙ୍କ ଗସ୍ତ ପରେ ସେଥିପାଇଁ ଦିନକୁ ଦିନ ଚାନ୍ଦବାଲିରେ କଂଗ୍ରେସର ଲୋକପ୍ରିୟତା ବଢ଼ୁଥିବା ଦେଖିବାକୁ ମିଳିଛି। କଂଗ୍ରେସ ଦଳରେ ହେଉଛି କି ପରିବର୍ତ୍ତନ? ତେବେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ପ୍ରତି ପଞ୍ଚାୟତରେ କଂଗ୍ରେସ ଦଳ କର୍ମୀ ସମ୍ମିଳନୀ କରିବା ସହିତ ମିଶ୍ରଣ ପର୍ବ କରି ନିଜର ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛି।
ଆଜି ଉରାସାହି ଗ୍ରାମ ପଞ୍ଚାୟତରେ ଅଭି ଦାସଙ୍କ ନେତୃତ୍ୱରେ ଆଜି ଉରାସାହି ଗ୍ରାମ ପଞ୍ଚାୟତରେ ବିଜେପି ବିଜେଡ଼ି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଉରାସାହି ଗ୍ରାମ ପଞ୍ଚାୟତ ଆଜି ମଜବୁତ ହୋଇଛି। ଏଠି ସ୍ଥାନୀୟ ବିଧାୟକଙ୍କ ପଞ୍ଚାୟତ, ତାଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଥିଲେ, ଲୋକ ତାଙ୍କୁ ଭରସା ବିଶ୍ୱାସ କରିପାରୁନାହାନ୍ତି, ସେଥିପାଇଁ କଂଗ୍ରେସ ଦଳ ସାମିଲ ହୋଇଛନ୍ତି। ଆଉ ତାଙ୍କର ପ୍ରତାରଣା ଆଉ ଅବିଶ୍ୱାସୀ ତେଣୁକରି ସମ୍ଭାଳି ପାଇଲେ ନାହିଁ। ଅତ୍ୟାଚାର ଏଭଳି ବଢ଼ିଯାଇଛି 10 ବର୍ଷ ଭିତରେ, 15 ବର୍ଷ ଭିତରେ ବିଜେଡ଼ିର ଅତ୍ୟାଚାର ବଢ଼ିଯାଇଛି, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଅତ୍ୟାଚାର ବଢ଼ିଯାଇଛି। ସେଥିପାଇଁ କଂଗ୍ରେସ ଦଳକୁ ବିଶ୍ୱାସ ଭରସା କରିକି ସାମିଲ ହୋଇଛନ୍ତି। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ 2024ରେ କଂଗ୍ରେସ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଯିଏ ହେବ ସିଏ ବିଧାୟକ ନିଶ୍ଚୟ ଜିତିବ, ସେଥିରେ ତିଳେ ମାତ୍ର ସନ୍ଦେହ। ଟ୍ରାଙ୍ଗୁଲାର ଫାଇଟ୍ ହେବ, କଂଗ୍ରେସ ଏଠି ବିଜୟ କରିବ, ସେଥିରେ ସୁନିଶ୍ଚିତ। ଆପଣ ଦେଖିବେ ଆଗାମୀ ଦିନରେ ବିରାଟ ମହା।
ଭଦ୍ରକ ଜିଲ୍ଲାରୁ ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।